ନମସ୍କାର ଆଜ୍ଞା, କିଚେନ ହଙ୍ଗାମା ନାଁଟା ଶୁଣିଲେ ଲାଗୁଛି ବୋଧେ କୋଉ ରୋଷେଇ ବାସ କାର୍ଯ୍ୟକ୍ରମ ହେଇଥିବ। ହେଲେ ନାଇଁ ବେ, ଏଟା ବା ଓଡିଆ ଇଣ୍ଡଷ୍ଟ୍ରି। ଏମାନେ ସିଧା ସିଧା କାମ କେବେ କଲେନି ନା ଏବେ କରିବେ? ମାନେ ଘିଅ ଯଦି ସିଧା ଆଙ୍ଗୁଳ ବାହାରୁଥିବ ନା, ଏମାନେ ସିଧା ଆଙ୍ଗୁଳ ନ କାଢି ତେଢା ଆଙ୍ଗୁଳଟାକୁ ଛେଚି ଦେବେ।
ତମେ କାହିଁକି ଓପନଲି କାହିଁ କହିଦେଲ?
ଆଜ୍ଞା, ମୁଁ ଟିକେ ଓପନ ମାଇଣ୍ଡେଡ, ଯାହା କୁହେ ସିଧା କୁହେ। ତମ ସୋରେ ତେଢା ମକା ମୋ ଧରା ହବନି। ତାପରେ ମୁଁ ବୁଝିପାରୁନି, ଆମର ଏଇ ସୋ କଲ୍ଡ ରିଆଲିଟି ଶୋର ନାଁଟା ହେଲା କିଚେନ ହଙ୍ଗାମା। ହେଲେ ୟାର ସବୁ ଥମ୍ବନେଲ ଦେଖ। ଆବେ କୋଉ ଏଙ୍ଗଲ ଦେଖାଯିବ ଗୋଟେ କିଚେନ ରିଆଲିଟି ଶୋ ଭଳିଆ।
बात तो सही है।
ଆବେ ମତେ ତ ଚାରିଆଡେ ଖାଲି ପ୍ରେମ ପ୍ରେମ ଦିଶୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ।
ତା ଛଡା ଆଜି ପର୍ଯ୍ୟନ୍ତ ଯେତିକି ବି ଓଡିଆ ଇଣ୍ଡଷ୍ଟ୍ରିର ରିଆଲିଟି ଶୋ ବାହାରିଛି, ସେସବୁ ୟା ତ ତେଲୁଗୁରୁ କପି ନହେଲେ ହିନ୍ଦୀ।
अरे बाप रे, ये तो धोती खोल रहा है।
ଆଉ ଏଇଟାକୁ କେମିତି ଛାଡ଼ିଦେଇଥାନ୍ତେ ବେ? ଆବେ ଏଇଟାକୁ ପରମ୍ପରା, ପ୍ରତିଷ୍ଠା, ଅନୁଶାସନ କୁହନ୍ତି। ଆବେ ଯେମିତି ହାଇଡ୍ରୋଜେନ ଅକ୍ସିଜେନ ମିଶିଲେ ଜଳ ବାହାରେ, ସେମିତି ବିଗ ବସ୍ କପିଲ ଶର୍ମା ଶୋ ମିଶିଲେ ଏ କିଚେନ ବାହାରେ। ଯାହା ଆମ ଓଭର ସ୍ମାର୍ଟ କଳାକାର ମାନଙ୍କର ଦାନା ପାଣି ଚାଲିଛି ସେତିକି ଡେରେ। ଆଚ୍ଛା ଠିକ ଅଛି, ଶୋଟା କପି କଲ, କିଛି କଥା ନାହିଁ। ହେଲେ ଆକ୍ଟର ଆବେ ସେଇଟା କେମିତି କପି କରିବେ ବେ? ମାନେ ଆଜି ପର୍ଯ୍ୟନ୍ତ ଏମାନେ ଗୋଟେ ପରଫେକ୍ଟ ଆଙ୍କରଟେ କାଢି ପାରିଲେ। ଆଙ୍କରିଂ କରୁଛନ୍ତି ଚାନ୍ଦିନୀ ଜେନା, ଯିଏକି ଇଣ୍ଟ୍ରୋ ଦେଲା ନିଜେ ଥେଇ ଥେଇ ହଉଛନ୍ତି।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ଏଇ ଥେଇ ଥେଇରୁ ମନେ ପଡିଲା, ବୋଧେ 5% ଖଣ୍ଡେ ଏଇ କୁକିଂ ରେଟର ଅଛି, ବାକି ସବୁ ଥେଇ ଥେଇରେ ଯାଇଛି। ଆବେ ଯିଏ ଆସୁଛି ସିଏ ଥେଇ ଥେଇ। ଆବେ ଏତେ ଯଦି ଥେଇ ଥେଇ ହବାର ଇଚ୍ଛା ଥିଲା, ତାହେଲେ ସୋର ନା କିଚେନ କାଇଁ ଦଉଥିଲ? ଥେଇ ଥେଇ କଣ ଦେଇଥିଲନି? ତା ଛଡା ଆମ ଓଡିଶାରେ ଆହୁରି କେତେ ବଡ କମେଡିଆନ ଥିଲେ। ହେଲେ ଏମାନେ କମେଡିଆନ ବାଛିଲେ ତ ବାଛିଲେ କାହାକୁ? ଭକ୍ତି ରଞ୍ଜନ ଦାସ।
ଅତି ଚୋର ଭକ୍ତିର ଲକ୍ଷଣ।
ଆବେ ଇଏ କେବେ କମେଡିଆନ ସୋର ଗଲାଣି ରେ? ଆବେ ଏଟା କମେଡିଆନ କମ ବେଶୀ। ଆବେ ଦେଖିଲ ନା, ଠିକ ଏମିତି ଚାଟି ଚାଟି ସବୁ ଗୋଟେ କଳାକାର ହେଇଛନ୍ତି। ମାନେ ଆକ୍ଟିଂ ର ଜିରୋ। ଏମାନେ କମେଡି ଦେଲେ ଡିପ୍ରେସନ ପଳେଇବ। ହେଲେ ୟା ଓଭର ସ୍ମାର୍ଟ ଦେଖ।
ଆରେ ମୋ ଭଳିଆ ଶାନ୍ତ, ସରଳ, ନମ୍ର, ଭଦ୍ର ପିଲା ତମେ ପାଇବ?
ଓ କି ଭଦ୍ରାମି ବେ, ତୋର ସବୁ ଭଦ୍ରାମି ଆମେ ଜାଣିଛୁ। ମାନେ ଏଇ ସବୁ ତୋର ଭଦ୍ରାମି ନା? ଆଉ ବାକି ରହିଲା ଆମର କମେଡି କପଲ କୃଷ୍ଣା ଆଣ୍ଡ ମଧୁ।
ଚନ୍ଦନ ମନ୍ଦନ ଚନ୍ଦନ ଚୁ ଅନ୍ଦନ ମାନ୍ଦନ କନ୍ଦନ ଚୁ ଅନ୍ଦନ ମାରେ ଅନ୍ଦନ ନାରେ।
ମାନେ ମୁଁ ବୁଝିପାରୁନି, ଏତେ ବଡ ଚ୍ୟାନେଲ ତରଙ୍ଗ ଟିଭି, ହେଲେ ସେ କମେଡି କଣ ଜାଣିନି? ମାନେ ଛୁଆ ପିଲାଙ୍କୁ ଡାକି ଯାଉଛି କମେଡି କରିବା ପାଇଁ।
क्या हो गया तुम्हें?
ଆବେ ମାନେ ସୋଟା କମେଡି ନୁହେଁ, ବୋରିଂ କରୁଛନ୍ତି ବେ।
ପିଜୁଳି, କଦଳୀ ଆଉ ଗୋଟେ ଫଳକୁ ଯେମିତି ଲାଷ୍ଟକୁ ଉଳେଇଥିବ। ଖପରା ଖଳି।
ଆରେ ହେଇ ରେ, ଇ ତ ଆମର ସେଇ ନା ହାଫ ପ୍ୟାଣ୍ଟ ପିନ୍ଧା ବେତାଜ ବାଦଶାହ।
ବେତାଜ ବାଦଶାହ।
I am the king, I am the hero, I am the
ଘୋଡ଼ା ଡିମ୍ବ।
ହେଇ, ଆବେ ସେମିତି କଣ ବେ, ବା ଜନ୍ମ ହେଇଛି କିଛି ଅଲଗା ପାଇଁ। କଣ ପାଇଁ ଟିକେ ଭାଇ ଟିକେ କହିଦିଅନି।
राजा बनना है, राजशाही करना है हमें। ମୁଁ ତ ରାଜା ବନିବା ପାଇଁ ଜନ୍ମ ହେଇଛି।
ओ, ऐसा है क्या?
ଆଚ୍ଛା ପବନ ଭାଇ ଯେ କୋଟି ଟଙ୍କା ଟିଫିନ ଖାଏ, ସେ ଯେ ରନ୍ଧା ବଢା କରିଥାଏ। ଆବେ ରାଜା କେବେ ଗୋଟେ ରନ୍ଧା ବଢା କାମ କଲେଣି ବେ? ଆବେ ପଡକାଷ୍ଟ ତ କହୁଥିଲା I am the hero. ଆବେ ହିରୋ ଟିକେ ଡ୍ୟାନ୍ସ ଦେଖାବେ। ଓ ମାଇ ଗଡ, କହିଦିଅ କହିଦିଅ ପ୍ରିୟା, ଏଟା ମିଛ ବୋଲି।
ମତେ ବି ତେଲ ଦରକାର ନାହିଁ।
ସେଇଥିପାଇଁ ତ ହଜାର ଥର ମନା କରୁଛି।
ହଁ, ଫର୍ଚୁନର ତେଲ ସେଠି ପଛରେ ଅଛି, ନେଇଯାଅ ଘରକୁ। ମାନେ ତମେ କଣ ଏଇଟା ଶୋ ନା କଣ? ତମ ଘର କଥା ଏଇଠି କଥା ହଉଛ, ଘର କଥା।
ଆବେ ସେଇ କଥା ବେ, ମୁଁ ବୁଝିପାରୁନି ଏଟା ଶୋ ଚାଲିଛି ନା ପାଲା। ଆବେ ସେଇଟା ମୁଁ କହୁଥିଲି, ଏତେ ପବନ ଉଡିଆ ଭଲ ନୁହେଁ, କାହିଁକି ନା ଏଇଟା ହେଲା ବାତ୍ୟା ସିଜନ, ଯଦି ପବନ ଟିକେ ବି ବେଗ ବଢିଯାଏ ଠିକ ଏମିତି ହୁଏ। ହଉ ଚାଲ, ଡ୍ୟାନ୍ସ ତ ଦେଖିଲେ, ଏବେ ଆକ୍ଟିଂ ଦେଖିବା ଆଉ ଡାଇଲଗ ଦେଖିବା। ରାଜା ପୁଣିଆ।
ଭାଇ।
ଓ।
ଭାଇ, ଆମକୁ ଲୋକ 9:30 ବେଳେ ତରଙ୍ଗ ଦେଖୁଛନ୍ତି, ଅପେକ୍ଷା କରି ବସୁଛନ୍ତି ଶନିବାର ରବିବାର ଦିନ କେତେବେଳେ ଆମେ ଆସିବୁ।
ଆବେ କିଏ ଗଲା ଅନେଇ ବସେ ଲୋକମାନେ ତମ ଶୋକୁ ଦେଖିବେ ବୋଲି? ଆବେ 70% ଲୋକମାନେ ଜାଣିଥିବେନି ଏ ସହର ନା।
ରୋଷେଇ କରିବା ନା ଆମେ? ତମେ ଖାଲି ସଦାବେଳେ ଚଙ୍ଗ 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 ଚଙ୍ଗ, ଏମିତି କଣ ହୁଏ?
ଆବେ ରୋଷେଇ କରୁଛ କାଇଁ? ଆବେ ଆରମ୍ଭ ତ ଶେଷ ଦା ଖାଲି।
ଏତେ ଆର୍ଗୁମେଣ୍ଟ କଣ ଭାଇ? ଲୋକ ଅନେଇକି ବସୁନି ଆମେ ଦେଖିବେ ବୋଲି। କିଚେନ ହଙ୍ଗାମାର ଟିଆରପି କେତେ ଜାଣିଛ?
ଆବେ ଜାଣିଛୁ, ଆବେ ତୋ ଚ୍ୟାନେଲ ଟିଆରପି ଆଉ ତୋ ଟିଆରପି। ଆବେ ତମମାନେ ତ ଭାଇ କିଚେନ ହଙ୍ଗାମାକୁ ରୋଷ୍ଟ କଲା, ହେଲେ କିଚେନ ସେଠି ଦେଖେଇଲାନି। ଆବେ ଭାଇ ମୁଁ କେମିତି ଦେଖେଇବି? ଏଟା ବା ନାଁକୁ ଖାଲି କିଚେନ ହଙ୍ଗାମା, ନହେଲେ ଏଟା ମେନ୍ ଫୋକସ୍ ଖାଲି ଗୁପ୍ ଗୁପ୍। ଆବେ ଆଉ ଗୋଟେ କଥା ତମେ ଭାବି ଦେଖ, ମାଙ୍କଡ କୋଉଠି ଜାଣି ଅଦାର ଟେଷ୍ଟ, ସେମିତି ଏମାନେ ପୁଣି କିଚେନ। ତ ଆଜିର ଭିଡିଓ ତମମାନଙ୍କୁ କେମିତି ଲାଗିଲା ତମେ କମେଣ୍ଟରେ କୁହ। ତ ରହୁଛି, ଫୋନ ଦେଖା ହବ, ସବସ୍କ୍ରାଇବ କର ବେ।